ବିଷବଳୟରେ ରାଜଧାନୀ ଦିଲ୍ଲୀ। କିଛି ସ୍ଥାନରେ ବାୟୁର ମାନ 400 ପାର କରିଛି। ଦେଶର ଟପ୍ 10 ପ୍ରଦୂଷିତ ସହର ତାଲିକା ମଧ୍ୟରେ ଏବେ 1 ନମ୍ବର ସ୍ଥାନରେ ରହିଛି ଦିଲ୍ଲୀ। ଗ୍ୟାସ୍ ଚାମ୍ବର ପାଲଟିଛି ଦିଲ୍ଲୀ। ଦିଲ୍ଲୀ ଏନ୍ସିଆର୍ରେ ସ୍ଥିତି ବହୁତ ଖରାପ ରହିଛି। ଦିଲ୍ଲୀର ଅନେକ ସ୍ଥାନରେ ଏକ୍ସାଇ 425 ରହିଥିଲା। ଲଗାତାର ଆନନ୍ଦ ବିହାର ପ୍ରଦୂଷିତ ଅଞ୍ଚଳ ଭାବେ ପରିଗଣିତ ହୋଇଛି। ତେବେ ଏଠାରେ ସବୁଠାରୁ ଅଧିକ ପ୍ରଦୂଷଣ ରହିଛି। ବଜିରପୁରରେ ମଧ୍ୟ ଅଧିକ ପ୍ରଦୂଷଣ ରହିଛି। ତେବେ ଦ୍ୱାରକା, ଅଲିପୁରରେ ମଧ୍ୟ ସ୍ଥିତି ଗମ୍ଭୀର ରହିଛି। ସେପଟେ ନଡ଼ା ଜାଳିବା ଉପରେ ଅଧିକ କଠୋର ହେଲେ ସରକାର। ନଡ଼ା ଜାଳିଲେ ଦେବାକୁ ପଡ଼ିବ ଏବେ ଡବଲ ଜୋରିମାନା। ଦିଲ୍ଲୀରେ ବଢ଼ୁଥିବା ପ୍ରଦୂଷଣକୁ ଦେଖି ଏଭଳି ନିଷ୍ପତ୍ତି ନେଇଛନ୍ତି ସରକାର। ତେବେ ପ୍ରଦୂଷଣ ପାଇଁ ପଡ଼ୋଶୀ ରାଜ୍ୟରେ ନଡ଼ା ଜାଳିବାକୁ ଦାୟୀ କରାଯାଇଛି। ନଡ଼ା ଜାଳୁଥିବା ବ୍ୟକ୍ତିଙ୍କୁ ଦୁଇ ଗୁଣା ଜୋରିମାନା ଦେବାକୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ତେବେ ନିୟମ ଅନୁସାରେ 5 ଏକରରୁ ଅଧିକ ଜମି ଥିବା କୃଷକଙ୍କୁ 30,000 ଟଙ୍କା ଜୋରିମାନା ଦେବାକୁ ପଡ଼ିବ। ସେହିପରି 2 ଏକରରୁ କମ୍ ଜମି ଥିବା କୃଷକଙ୍କୁ ଜରିମାନାରେ 5,000 ଟଙ୍କା ଏବଂ 2ରୁ 5 ଏକର ମଧ୍ୟରେ ଜମି ଥିବା କୃଷକଙ୍କୁ 10,000 ଟଙ୍କା ଜରିମାନା ଦେବାକୁ ପଡ଼ିବ।